ନମସ୍କାର, ମୁଁ ସାଇଶ୍ରୀ ମହାନ୍ତି। ମୁଁ ଦୀନବନ୍ଧୁ ବେହେରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆଉ ଆମ ଗାଁ ହେଉଛି ଭେଜିପୁଟ, ଭଞ୍ଜନଗର। ଆଉ ମୁଁ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷାରେ 91% ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଆମର ପରିବାର ଲୋକ, ଆମର ସ୍କୁଲ ଟିଚର୍, ଆମର ସମସ୍ତେ ଆଉ ଆମ ଟ୍ୟୁଟୋରିଆଲର ମଧ୍ୟ ସମସ୍ତେ ମୋତେ ଏନକରେଜ୍ କରିଛନ୍ତି ମାର୍କ ରଖିବା ପାଇଁ ଆଉ ଭଲସେ ପଢ଼ାପଢ଼ି କରିବା ପାଇଁ। ଘରେ ଥିବା ସମୟରେ ବି ସ୍କୁଲର, ଟ୍ୟୁସନ୍ର ମୋତେ ଫୋନ୍ କରିକି ପଚାରନ୍ତି, କ'ଣ କ'ଣ ଚାପ୍ଟର ସାରିଲୁଣୁ, କ'ଣ କଲୁଣୁ। ତ ମୁଁ ସମସ୍ତଙ୍କୁ, ମୋ ପ୍ୟାରେଣ୍ଟସ୍, ଆମ ଘର ଲୋକ, ସ୍କୁଲ ଟିଚର୍ସ, ଟ୍ୟୁସନ୍ ଟିଚର୍ ସମସ୍ତଙ୍କୁ। ରାତିରେ ମିନିମମ୍ ମୁଁ 11ଟା ଯାଏଁ ପଢ଼ୁଥିଲି ଆଉ ସକାଳୁ 5ଟା ବେଳକୁ ଉଠିକି ପଢ଼ୁଥିଲି। ତ ସେଇଟା ମିନିମମ୍ ପଢ଼ିବା ଦରକାର 10th କ୍ଲାସ୍ରେ।
ଆଜିର ସଫଳତା ପଛରେ ପରିବାରର କାହାକୁ ଆପଣ ବେଶୀ ଶ୍ରେୟ ଦେବେ?
ଆମ ପରିବାର ଲୋକ ମୋତେ ସମସ୍ତେ ସପୋର୍ଟ କରିଛନ୍ତି ସବୁବେଳେ। ଆଉ ଯେତେବେଳେ ବି ମୋବାଇଲ ଦେଖେଇକି ଅଲଗା କାମ କରେ, ମୋତେ ସବୁବେଳେ ଗାଳି କରନ୍ତି ଯେ ପାଠପଢ଼ା ପ୍ରତି ଧ୍ୟାନ ଦେ। ମୁଁ ଯେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲି, ସେ ହେଉଛି ଭେଜିପୁଟର ଏଇଠି ଅଛି ଶ୍ରୀ ଟ୍ୟୁଟୋରିଆଲ୍। ତାଙ୍କ ଓନର୍ ହେଉଛନ୍ତି ସନୋଜ କୁମାର ବିଷୋଇ। ସେ ବହୁତ ଭଲ ଆଉ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି। ଆଉ ସେ ଟ୍ୟୁଟୋରିଆଲ୍ର ସବୁ ଟିଚର୍ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି ପଢ଼ିବା ପାଇଁ ଆଉ ସବୁବେଳେ ହେଲ୍ପ କରିଛନ୍ତି ପଢ଼ାପଢ଼ିରେ।
ନମସ୍କାର, ମୁଁ ବିନୁଲତା ସ୍ୱାଇଁ, ଝିଅର ମା। ଝିଅ ଯେଉଁ 10th class ଏବେ ବର୍ତ୍ତମାନ ପାସ୍ କରିଛି, ଖୁସି ଲାଗୁଛି। ତା'ର ଶାରୀରିକ ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ସେ ଆଉ ଟିକେ 97 ରଖିବ ବୋଲି ପୁରା ଆଶା ଥିଲା। ସେ ନା ଶାରୀରିକ ତା'ର ଅସୁସ୍ଥ ଥିବା ଯୋଗୁଁ ତାକୁ ଆମେ ଫୋର୍ସ କରିନୁ। ହେଲେ ତା'ର ନିଜ ଇଚ୍ଛାରେ, ନିଜ ଶକ୍ତି ଯେତିକି ପଢ଼ିଛି, ଯାହା ସଫଳତା ପାଇଲା, ଖୁସି ଲାଗୁଛି।
ଆଜ୍ଞା ନମସ୍କାର, ମୋ ନାଁ ସୁରେନ୍ଦ୍ର କୁମାର ମହାନ୍ତି ଆଉ ଭେଜିପୁଟ ନିବାସୀ। ଆଉ ଝିଅର ମାନେ ପରୀକ୍ଷା ଯେଉଁ ଉତ୍ତୀର୍ଣ୍ଣ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେଥିପ୍ରତି ଆମେ ବି ଏନକରେଜ୍ କରୁଛୁ ଝିଅକୁ। ଆଉ ଯେଉଁଠି ସିଏ ମାନେ ପ୍ରାଇଭେଟ୍ କ୍ଲାସ୍, ମାନେ ଟ୍ୟୁସନ୍ ଯେଉଁଠି କରୁଥିଲା ଶ୍ରୀ ଟ୍ୟୁଟୋରିଆଲ୍, ସେଥିର ମାନେ ବହୁତ ଅବଦାନ ଅଛି ତା ମାନେ ସକ୍ସେସ୍ରେ। ସମୟ ତ ଦିଆହେଉଥିଲା, କିନ୍ତୁ ଆଜ୍ଞା ତାର ଗୋଟେ ମଝିରେ କିଛି ପ୍ରୋବ୍ଲେମ୍ ହେଇଥିଲା, ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ। ଶେଷ ଆମେ ତାକୁ ବହୁତ ଫୋର୍ସ କରୁନଥିଲୁ, ହେଲେ ବି ସିଏ ତାର ମାନେ ଯାହା ଟାଇମ୍ ପଢ଼ାପଢ଼ି କରେ ସିଏ। ଆମେ ବି ମାନେ ଇୟର୍ଲି ମର୍ଣ୍ଣିଂ ଯାହା କିଛି ଯେତେ ସମ୍ଭବ ହେବା କଥା ସେତିକିରେ ଆମେ ଟାଇମ୍ ଦେଉ, ମାନେ ଇଏ କରୁଥିଲୁ ତାକୁ ଆଉ ସପୋର୍ଟ କରିବାର। ବାକି ସିଏ ବି ତ ମାନେ ଆଟେମ୍ପ୍ଟ ରହୁଥିଲା ସେଗୁଡ଼ା କରିବା ପାଇଁ।